ସିଟି ମାରି କାଇଁ ଟେନସନ ଡାକୁ ଉଡେଇ ଦେବେ ତୋ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତି ୟାଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ, ବିପଦ ପଡ଼ିଲେ ଭିକ ମାଗ। 200 ନିଅ ଭୋଟ ଦିଅ, ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ, ଅମୁକ ଦବୁ ସମୁକ ଦବୁ, ରାଇଜଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ। ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୋଭନା ଆପଣଙ୍କର ଉପସ୍ଥାପିକା ସ୍ୱାଗତ କରୁଛି ଆମର ପ୍ରତ୍ୟେକ ଦର୍ଶକଙ୍କୁ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମକୁ, ଯାହାର ନାଁ ହେଉଛି The Great Odisha Political Circus। ଦର୍ଶକ ବନ୍ଧୁ, ଆଜି ହେଉଛି ଉତ୍କଳ ଦିବସ। ସବୁ ଉତ୍କଳବାସୀଙ୍କ ପାଇଁ ଆଜି ହେଉଛି ଗୋଟିଏ ଖାସ ଦିନ। ଆଜିର ଦିନରେ 1936 ମସିହାରେ ଓଡ଼ିଶାକୁ ମିଳିଥିଲା ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା। ଆଉ ଆମେ ଆମ ଓଡ଼ିଶାରେ ହେଉଥିବା ଦୁର୍ନୀତିକୁ ପୁରା ହଟେଇବା ପାଇଁ ଯେଉଁ ପ୍ରୟାସ ଆରମ୍ଭ କରିଛୁ, ଏଇ ଯେଉଁ କାର୍ଯ୍ୟକ୍ରମ ଆପଣମାନେ ଦେଖୁଛନ୍ତି, ତାକୁ ମଧ୍ୟ ଆପଣମାନେ ଗୋଟିଏ ସ୍ୱତନ୍ତ୍ର ସ୍ଥାନ ଦେଇଛନ୍ତି ନିଜ ହୃଦୟରେ। ଯେଉଁ ପରିଶ୍ରମ, ଯେଉଁ ପ୍ରୟାସ ଆମେ ଆରମ୍ଭ କରିଛୁ, ତାକୁ ଏତେ ଭଲ ପାଇବା ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଉତ୍କଳ ଦିବସ ପାଇଁ ଆପଣ ସମସ୍ତଙ୍କୁ, ପ୍ରତ୍ୟେକ ଓଡ଼ିଆ ଯେଉଁମାନେ ବର୍ତ୍ତମାନ ଆମକୁ ଦେଖୁଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ବହୁତ ବହୁତ ଶୁଭକାମନା। ଏବଂ ଏଇ ସବୁ ସହିତ ଆରମ୍ଭ କରିବା ଆପଣଙ୍କର ଫେଭରେଟ୍ ଆଣ୍ଡ ଓଡ଼ିଶାର ସର୍ବପ୍ରଥମ political satire show, The Great Odisha Political Circus। Well, ଆଜିର ଏଇ ଅଧ୍ୟାୟରେ ପ୍ରଥମେ ଆସନ୍ତୁ ସ୍ୱାଗତ କରିବା ଆମର କଳାକାର ବର୍ଗଙ୍କୁ, ଯେଉଁମାନେ କିଛି ଖାସ ନେଇକି ଆସିଛନ୍ତି ଆଜିର ଅଧ୍ୟାୟରେ ଆପଣ ସମସ୍ତଙ୍କ ପାଇଁ। ୱେଲ୍, ଓଡ଼ିଶା ରାଜନୀତିରେ କ'ଣ କ'ଣ ଚାଲିଛି, ତାକୁ ନେଇକି କ'ଣ ଆଇଟମ୍ସ ରହିଛି, बाद में देखेंगे। ଏବେ ଆସନ୍ତୁ ମିଶିକି ସ୍ୱାଗତ କରିବା। Welcome to the episode. ଦର୍ଶକ ବନ୍ଧୁ, ଜଣଙ୍କ ମୁହଁରେ ଚିତ୍ର ହେଇଥିଲା, ଦେଖିଲେ କି? ମୋ ନଜରଟା କିନ୍ତୁ ପୁରା ଆଗ ସେଇଠିକି ଗଲା। ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି ମୁହଁରେ ଚିତ୍ର, ସେ ଟାଟୁ କରିନାହାନ୍ତି ତ ଆଉ କ'ଣ ହେଇଛି ଜଣା ପଡ଼ିବ, ସେ ଷ୍ଟେଜକୁ ଆସିବେ, ଟିକେ ଅପେକ୍ଷା କରନ୍ତୁ। ଆଉ ଆପଣଙ୍କ ଅପେକ୍ଷା ଭିତରେ ଆସନ୍ତୁ ସ୍ୱାଗତ କରିବା ଆଜିର ଅଧ୍ୟାୟର ସ୍ୱତନ୍ତ୍ର ଅତିଥି ମହୋଦୟଙ୍କୁ, ବିଜେପିର ବରିଷ୍ଠ ନେତା ତଥା ରାଜ୍ୟ ବିଜେପି ମୁଖପାତ୍ର ଶ୍ରୀଯୁକ୍ତ ସଜ୍ଜନ ଶର୍ମା ମହୋଦୟ। ନମସ୍କାର ସାର୍, ବହୁତ ବହୁତ ସ୍ୱାଗତ ଆପଣଙ୍କୁ ଆଜିର ଏଇ ଏପିସୋଡକୁ ଆଣ୍ଡ ଉତ୍କଳ ଦିବସ ପାଇଁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। କ'ଣ କହିବାକୁ ଚାହିଁବେ ଆଜିର ଅଧ୍ୟାୟ ପାଇଁ?
ନାଇଁ, ବାସ୍ତବରେ ଉତ୍କଳ ଦିବସ ଓଡ଼ିଶା ପାଇଁ ଗୋଟେ ସ୍ୱତନ୍ତ୍ର ସ୍ଥାନ ରଖୁଛି। ଓଡ଼ିଶା ଗଠନର ଯେତେବେଳେ ଭାରତ ସ୍ୱାଧୀନତା ପାଇନଥିଲା, ଓଡ଼ିଶା 1936 ମସିହାରେ ସ୍ୱତନ୍ତ୍ର ହେଲା ଏବଂ ସ୍ୱତନ୍ତ୍ର ମାନ୍ୟତା ମିଳିଲା। ଏବଂ ସେଇ ଆମର ବାର୍ତ୍ତାଟା ହେଉଛି ଯେ ଏଇ ଅବସରରେ ଭାଷାର ବ୍ୟବହାର, ଭାଷାର ବ୍ୟବହାର ମାନେ ଲେଖିବା, ପଢ଼ିବା, କହିବା, ଏ ତିନୋଟିର ବ୍ୟବହାର ଆମେ ଆଶା କରିବା ଆଗାମୀ ଦିନମାନଙ୍କରେ ଓଡ଼ିଶାବାସୀ ସମସ୍ତେ କରିବେ, ସମସ୍ତେ ଏଥିରେ ସାମିଲ ହେବେ।
ନିଶ୍ଚୟ ଭାବରେ। ବହୁତ ବହୁତ ଧନ୍ୟବାଦ ସାର୍। ତେବେ ଆସନ୍ତୁ ବର୍ତ୍ତମାନ ସିଧାସଳଖ ଯିବା ଆମର ଫାର୍ଷ୍ଟ ପରଫର୍ମାନ୍ସ ଆଡ଼କୁ। ତେବେ ପ୍ରଥମ ପରଫର୍ମାନ୍ସ କିଛି ଏମିତି ରହିଛି ଯାହାକୁ ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି, ସେଥିପାଇଁ ଷ୍ଟାର୍ଟ ସେଇଥିରୁ କରିବା। ଏକ୍ସପ୍ରେସ କବିତା ଆଜ୍ଞା। ଆଉ ବିଷୟବସ୍ତୁ କ'ଣ ଆଜ୍ଞା? ବିଜେପୁର ଉପନିର୍ବାଚନରେ ଯେଉଁମାନେ ବିଜେପିକୁ ସପୋର୍ଟ କରୁଥିଲେ, ସେମାନେ ହତୋତ୍ସାହିତ ନିଶ୍ଚୟ ଭାବରେ ହେଇଛନ୍ତି, କିନ୍ତୁ ତାଙ୍କ ମନରେ ଏବେ ପୁଣି ଉତ୍ସାହ ଜାଗିଛି। କାହିଁକି? ଅମିତ ଶାହ ଏଇ ମାସରେ ଓଡ଼ିଶା ଗସ୍ତରେ ଆସୁଛନ୍ତି। ତେବେ ସେଥିପାଇଁ ତ ଉତ୍ସାହିତ ହେବା ଗୋଟେ ସ୍ୱାଭାବିକ କଥା। ଆଉ କିଛି କାରଣ ରହିଛି କି? ତାଙ୍କ ମନରେ ଯେଉଁ ଖୁସି ଆସିଛି, ତା ପାଇଁ କିଛି ଅଲଗା ରିଜନ ଯଦି ରହିଛି, ଆମେ ନିଶ୍ଚୟ ଜାଣିବା ଦରକାର। ଜଣେଇବେ ଆମକୁ ବୋଲଗଡ଼ ଏକ୍ସପ୍ରେସ ବ୍ରଜବିହାରୀ ସୁବୁଦ୍ଧି, ତାଙ୍କ ଶୈଳୀରେ, ତାଙ୍କ ଷ୍ଟାଇଲରେ, ତାଙ୍କ ଅନ୍ଦାଜରେ। ଆସନ୍ତୁ ଜୋରଦାର ତାଳି ସହିତ ମଞ୍ଚକୁ ତାଙ୍କୁ ସ୍ୱାଗତ କରିବା।
ଲେଖା ହେଲା ନୂଆ ମହାଭାରତ, କିଏ ସେ ଦେଖିବ ଆସ। ଲେଖା ହେଲା ନୂଆ ମହାଭାରତ, କିଏ ସେ ଦେଖିବ ଆସ। ବିଜେପି କୁଆଡ଼େ କୌରବ ବାହିନୀ ଶୁଣିକି ମାରୁଛି ହସ। ବିଜେପି କୁଆଡ଼େ କୌରବ ବାହିନୀ ଶୁଣିକି ମାରୁଛି ହସ। ପାଣ୍ଡବ ନିଜେ କଂଗ୍ରେସ, ପାଣ୍ଡବ ନିଜେ କଂଗ୍ରେସ, ଏ ମହାଭାରତ ଲେଖିଲେ ରାହୁଳ ସତ୍ୟ ଯେମିତି ଏ ବ୍ୟାସ।
ସିଏ ଏବେ ଯୁଦ୍ଧ ଡାକରା ଦେଲେଣି ପଦ୍ମଦଳ ବିରୁଦ୍ଧରେ। କହିଲେ 4 ବର୍ଷ ହେଲା ହିଂସାକାଣ୍ଡ ଇଏ ଘଟେଇଛି ସବୁଠାରେ, 4 ବର୍ଷ ହେଲା ହିଂସାକାଣ୍ଡ ଇଏ ଘଟେଇଛି ସବୁଠାରେ। ଦେଶ ଚାଲେ ନାହିଁ ଭାଷଣରେ, ଦେଶ ଚାଲେ ନାହିଁ ଭାଷଣରେ। କହିଲେ ଫୁଲକୁ ଲୋକେ ଦଳି ଦେବେ 2019ରେ, କହିଲେ ଫୁଲକୁ ଲୋକେ ଦଳି ଦେବେ 2019ରେ। ତେଣେ 19ରେ ଫୁଲ ଫୁଟିବ ବୋଲିକି ବାଜି ମାରିଛନ୍ତି ଶାହା। ଶାହା ଓଡ଼ିଶା ଆସିବେ ଶୁଣିକି କର୍ମୀ ମାରୁଛନ୍ତି ବାହା। ଆଉ ଆସିଲେ ଅମିତ ଶାହା, ସତେ ଯେମିତିକି ଓଡ଼ିଶାବାସୀଙ୍କୁ ବାଣ୍ଟିବେ ମାଗଣା ଚାହା, ସତେ ଯେମିତିକି ଓଡ଼ିଶାବାସୀକୁ ବାଣ୍ଟିବେ ମାଗଣା ଚାହା। କିରେ, ମୋଦି ଚାହା ଦେଇ ଲୋକଙ୍କୁ ଭୁଲେଇ କର୍ମୀକୁ ଏକାଠି କରି ଓଡ଼ିଶାରେ କେତେ ଡିଆଁ ମାରୁଥିଲ, ବ୍ୟାନର ପୋଷ୍ଟର ମାରି କେତେ ମାରୁଥିଲ ବାହାଦୁରୀ। ବିଜେପୁରରେ ଉପନିର୍ବାଚନ ହେଲା, ଦଳ କିଆଁ ଗଲା ହାରି। ହାରିଲା ପରେ କହିଲେ କ'ଣ ନା ବଢ଼ିଛି ଭୋଟ ହାର। ଅରେ, ଯୋଉ ହାରରେ ଇଏ ହାରିଛନ୍ତି ଛାଡ଼ିବନି ଚିନ୍ତା ଜର, ଯୋଉ ହାରରେ ଇଏ ହାରିଛନ୍ତି ଛାଡ଼ିବନି ଚିନ୍ତା ଜର। ଜିତି ପାରିଲେନି ବିଜେପୁର, ଜିତି ପାରିଲେନି ବିଜେପୁର। ଏଥିରେ କ'ଣ ନା ମୁଖ୍ୟମନ୍ତ୍ରୀ ହେବେ ଓଡ଼ିଶାରେ ଧର୍ମେନ୍ଦ୍ର, ଏଥିରେ କ'ଣ ନା ମୁଖ୍ୟମନ୍ତ୍ରୀ ହେବେ ଓଡ଼ିଶାରେ ଧର୍ମେନ୍ଦ୍ର। ଧର୍ମେନ୍ଦ୍ର ବାବୁ ତ ଜିତି ନାହାନ୍ତି କୋଉଠି ଭୋଟ ପାଇ, ତାଙ୍କ ପ୍ରତି କେତେ ସମର୍ଥନ ଅଛି ସିଏ ବା ଜାଣିବେ କାହିଁ? ତାଙ୍କ ପ୍ରତି କେତେ ସମର୍ଥନ ଅଛି ସିଏ ବା ଜାଣିବେ କାହିଁ? ଏବେ ଲୋକେ ହେଲେ କୁହାକୁହି, ଏବେ ଲୋକେ ହେଲେ କୁହାକୁହି, ଧର୍ମେନ୍ଦ୍ର ଗଲେ ରାଜ୍ୟସଭାକୁ ବାରି ପଛପଟ ଦେଇ, ଧର୍ମେନ୍ଦ୍ର ଗଲେଣି ରାଜ୍ୟସଭାକୁ ବାରି ପଛପଟ ଦେଇ। ଦେଇଛନ୍ତି ତାଙ୍କୁ ନରେନ୍ଦ୍ର ମୋଦି ସୁଯୋଗ ଦି ଥର। ଏମ୍ପିରୁ ଏବେ ଏମ୍ପି ହେଇଛନ୍ତି, ଏମ୍ପିରୁ ଏବେ ଏମ୍ପି ହେଇଛନ୍ତି। ଆଗେ ଥିଲେ ବିହାରର, ଏଠି ସିନା ତାଙ୍କ ଘର। ସବୁବେଳେ ଏ ତ ବାହାରର ହେଲେ କେବେ ହେବେ ଓଡ଼ିଶାର? ସବୁବେଳେ ଏ ତ ବାହାରର ହେଲେ କେବେ ହେବେ ଓଡ଼ିଶାର? ସିଏ ଓଡ଼ିଶାର ମଙ୍ଗ ଧରିବେ ବୋଲିକି ସପନ ଦେଖନ୍ତି ନୀତି। ଅମିତ ଶାହାଙ୍କ ହାୱାରେ ଏଠି ସବୁ ଯାଇଛନ୍ତି ମାତି, ଅମିତ ଶାହାଙ୍କ ହାୱାରେ ଏଠି ସବୁ ଯାଇଛନ୍ତି ମାତି। 120 ଆସନ ଜିତିବୁ କହିଲେ ବାଡେଇ ଛାତି, 120 ଆସନ ଜିତିବୁ କହିଲେ ବାଡେଇ ଛାତି। ଯଦି ଏତେ ଜଣା ରାଜନୀତି, ଯଦି ଏତେ ଜଣା ରାଜନୀତି, ୟୁପିରେ କେମିତି ସାଇକେଲ ଆଉ ଜିତିଗଲେ ହାତୀ? ଯଦି ଏତେ ଜଣା ରାଜନୀତି, ୟୁପିରେ ତାହେଲେ କେମିତି ଜିତିଲେ ସାଇକେଲ ଆଉ ହାତୀ? ୟୁପିରେ ତାହେଲେ କେମିତି ଜିତିଲେ ସାଇକେଲ ଆଉ ହାତୀ? ହାତୀ ସାଇକେଲ ଚଲେଇଲା ବେଳେ ଶହେ ଶହେ ସ୍ପିଡରେ, ହାତୀ ସାଇକେଲ ଚଲେଇଲା ବେଳେ ଶହେ ଶହେ ସ୍ପିଡରେ, ଇଏ ଗାମୁଛା ପାଲଟିକି ମାଛ ଧରୁଛନ୍ତି ଇଏ ପଦ୍ମ ପୋଖରୀରେ। ଇଏ ପୁଣି ଏଇଥିରେ ସାରା ଓଡ଼ିଶାକୁ ଦଖଲ କରିବେ 2019ରେ, ସାରା ଓଡ଼ିଶାକୁ ଦଖଲ କରିବେ 2019ରେ। ସମୟ କହିବ କିଏ ସେ ଜିତିବ, କିଏ ସେ ଶୋଇବ ଘରେ। ସମୟ କହିବ କିଏ ସେ ଜିତିବ, କିଏ ସେ ଶୋଇବ ଘରେ। ରହୁଛି ଆଜ୍ଞା, ନମସ୍କାର।
Thank you so much Braja ବାବୁ, ବହୁତ ବଢିଆ କବିତା। ସଜ୍ଜନ ସାର୍, ଆପଣ କଣ କହିବେ ଏଇ କବିତା ଉପରେ?
ସମୟ କହିବ କିଏ ସେ ଜିତିବ, କିଏ ସେ ଶୋଇବ ଘରେ।
ଘରେ। ଆଚ୍ଛା, thank you, thank you so much sir, thank you so much once again. ଦର୍ଶକ ବନ୍ଧୁ, ଏଇ ଏକ୍ସପ୍ରେସ କବିତା ପରେ ଆଉ ଗୋଟିଏ ଏକ୍ସପ୍ରେସ ଆକ୍ଟ ଆପଣଙ୍କ ପାଇଁ ବିଲକୁଲ ପ୍ରସ୍ତୁତ ହେଇକି ଅଛି, ଆଉ ସେଇଟା ପରିବେଷଣ କରିବେ ଓଡ଼ିଶା ଜନନାଟ୍ୟର ଦୁଇ ଜଣ କଳାକାର। ସାମ୍ପ୍ରତିକ ରାଜନୀତିର ଅବସ୍ଥା ଯାହା ରହିଛି, ବର୍ତ୍ତମାନ ଯାହା ଯାହା ଘଟଣା ଘଟୁଛି, ଯାହା ପରିସ୍ଥିତି ରହିଛି, ତାକୁ ନେଇକି ସେମିତି କିଛି ଗୋଟିଏ ବିଷୟବସ୍ତୁ ବାଛି ନାହାନ୍ତି ସେମାନେ, ସବୁ କିଛିକୁ କଭର କରିକି ଗୋଟିଏ ପରିବେଷଣ ଆପଣଙ୍କ ଆଗରେ ରଖିବେ। ବଢିଆ ପ୍ରସ୍ତୁତି କରିଛନ୍ତି, କେମିତି ଉପସ୍ଥାପନା ହେଉଛି ଆପଣ ନିଜେ ଦେଖନ୍ତୁ। ଆସନ୍ତୁ ମଞ୍ଚକୁ ସ୍ୱାଗତ କରିବା ଓଡ଼ିଶା ଜନନାଟ୍ୟର ସଚିକାନ୍ତ ଆଣ୍ଡ ଅଜୟ। Welcome.
ଶୁଣ ଶୁଣ ଜନତାଏ, ଶୁଣ ରାଜ୍ୟର ବାରତା, ଶୁଣ ଶୁଣ ଜନତାଏ, ଶୁଣିଲେ ନିରାଟ ସତ,
ଶୁଣିଲେ ନିରାଟ ସତ,
ଆହା ବୁଡ଼ିବ ତମର ଚେତା। ଶୁଣ ଶୁଣ ଜନତାଏ,
ଜନତା ଏକ ବଲ, ନେତା ହଉଛନ୍ତି ଗେଲ।
ଆହା ଜନତା କଲ ବଲ, ନେତା ହଉଛନ୍ତି ଗେଲ।
କହନ୍ତି ଚିକଣ କଥା,
ଆହା, କହନ୍ତି ଚିକଣ କଥା,
କାମରେ ମିଳେ ନା ପତା।
ଶୁଣ ଶୁଣ ଜନତା ହେ,
ଶୁଣ ରାଜ୍ୟର ବାରତା, ଶୁଣ ଶୁଣ ଜନତା ହେ।
ରେ ମାଧିଆ।
ଓ ନିଧିଆ ଭାଇ।
ଆରେ ପ୍ଲାଷ୍ଟିକ ଅଣ୍ଡାକୁ ପ୍ଲାଷ୍ଟିକ ଚାଉଳ ଖାଇଯା ଖାଇଯା ଭାଇ।
ଓହୋ।
ପ୍ଲାଷ୍ଟିକ ଅଣ୍ଡାକୁ ପ୍ଲାଷ୍ଟିକ ଚାଉଳ ଖାଇଯା ଖାଇଯା ଭାଇ।
କି taste!
ଖାଇଦେଲା ପରେ ଅଜୀର୍ଣ୍ଣ ଧରିଲେ ମତେ ଦୋଷ ଦବୁ ନାହିଁ।
ଖାଇଦେଲା ପରେ
ଅଜୀର୍ଣ୍ଣ ଧରିଲେ ମତେ ଦୋଷ ଦବୁ ନାହିଁ।
ବଜାରରେ ଯୋଉ ଜିନିଷ ମିଳୁଛି ସବୁ ଭେଜାଲ ନକଲି। ବଜାରରେ ଯୋଉ ଜିନିଷ ମିଳୁଛି ସବୁ ଭେଜାଲ ନକଲି। ଶସ୍ତା ଜିନିଷରେ ଜିଏସଟି ଲଗେଇ କହନ୍ତି ତାକୁ ଅସଲି।
ମାଧିଆ।
ଓ ନିଧିଆଇ।
ଆରେ ତେଲ ଦର ଏଠି ମହଙ୍ଗା ହୋଇଲା, ଗ୍ୟାସ ହେଲା ମହଙ୍ଗା, ଆଉ ମହଙ୍ଗା ମାଡ଼ରେ ଗରିବ ମାନଙ୍କ, ଆହା, ମହଙ୍ଗା ମାଡ଼ରେ ଗରିବ ମାନଙ୍କ ଆଉ ବୁଡ଼ିବ ସଂସାର ଡଙ୍ଗାରେ ମୋର ମାଧିଆ ଭାଇ, ତୁ ଦେଖିଥା ଚାହିଁ ଚାହିଁ ରେ ମୋର ମାଧିଆ ଭାଇ।
ଆଉ ଦର ବଢିଗଲେ ନେତା ମନ୍ତ୍ରୀ ମାନେ ପାଆନ୍ତି ମହଙ୍ଗା ଭତ୍ତା, ଜନତା ପଛକେ ହଉ ହଇରାଣ, ଜନସାଧାରଣ ହଉ ହଇରାଣ। ଆରେ କିଏ ବୁଝୁଛି ରେ କଥାରେ ମୋର ନିଧିଆ ଭାଇ, ସବୁ ମୁହଁ ପୋତି ଯା ସହିରେ ମୋର ନିଧିଆ ଭାଇ।
ଆରେ ଚାଷୀ ପାଇଁ ସିନା ସଭିଏଁ ବିକଳ, କାଖିରେ ଲୁହ ନାହିଁ ମାଧିଆରେ, କାଖିରେ ଲୁହ ନାହିଁ। ଫସଲ ଉଜୁଡ଼ି ଋଣ ଯାଏ ବଢ଼ି, ଚାଷୀ ମରେ ବିଷ ପିଇ।
ଋଣ ନେଇ ଯଦି ନ ସୁଝି ପାରିଲେ ଚାଷୀ ଲଗଉଛି ଫାଶୀ, ଭାଇ ନାହେ ଚାଷୀ ଲଗଉଛି ଫାଶୀ। ଋଣ ନ ସୁଝିକି ନୀରବ ମୋଦିଟା ନୀରବରେ ଯାଏ ଖସି।
ଆଉ ଗରିବ ମାନଙ୍କୁ ଦେଖିଲେ ବ୍ୟାଙ୍କ ବାଲାଙ୍କ ଲାଗଇ ବାନ୍ତି, ଦେଶଦ୍ରୋହୀ ଆଉ ଦଲାଲ ମାନଙ୍କୁ ଡାକିକି ଋଣ ଦିଅନ୍ତି।
ଆଉ ଦେଶର ସମ୍ପତ୍ତି ଜଗିବା ପାଇଁ କି ମୋଦି ହେଲେ ଚୌକିଦାର, ଚୌକିଦାର ବାବୁ ଘୁମେଇଲା ବେଳେ ଖସି ପଳଉଛି ଚୋର।
ଆହା, ନାରୀଙ୍କର ବଳ ବିଜେଡି ଦଳ ହେ, ବିଜେପି ଦିଏ ସମ୍ମାନ, ମାଧିଆରେ ବିଜେପି ଦିଏ ସମ୍ମାନ। ଏମିତି କାବଳ ସମ୍ମାନ ଦିଅନ୍ତି, ନାରୀ ହୁଏ ହୀନିମାନ।
କୁନ୍ଦୁଲି ପୀଡ଼ିତା ନ୍ୟାୟ ମାଗି ମାଗି ହାରିଲା ନିଜ ପରାଣ,
ମାଧିଆରେ ହାରିଲା ନିଜ ପରାଣ।
ଗଣବଳାତ୍କାର ହେଇନାହିଁ ବୋଲି ରିପୋର୍ଟ ଆସିଛି ଶୁଣ।
108କୁ 102 ଗାଡ଼ି ବୁଲେ ସିନା ଘାଇଁ ଘାଇଁ, ମାଧିଆରେ ବୁଲେ ସିନା ଘାଇଁ ଘାଇଁ। ଗର୍ଭବତୀ ଯାଏ ଡାକ୍ତରଖାନାକୁ ଖଟିଆରେ ବୁହା ହେଇ।
ଦାନ ମାଝି ସିନା ସ୍ତ୍ରୀ ସବ ବୋହି ହେଇଗଲା ଲକ୍ଷପତି,
ନିଧିଆରେ ହେଇଗଲା ଲକ୍ଷପତି।
ପୁଅ ସବ ଏବେ ବାପା ବୋହିନି କେମିତି ସହିବ ଛାତି।
ଆଉ ସ୍କୁଲ ଛାଡ଼ିକି ପିଏମଜି ଛକରେ ଶିକ୍ଷକ କରନ୍ତି ନାଟ, ସ୍କୁଲ ଛାଡ଼ିକି ପିଏମଜି ଛକରେ ଶିକ୍ଷକ କରନ୍ତି ନାଟ।
ଆଚ୍ଛା ଆଚ୍ଛା।
ସରକାର ତାଙ୍କୁ ପଢଉ ଅଛନ୍ତି ଡେଲି ନୂଆ ନୂଆ ପାଠ।
ସରକାର ତାଙ୍କୁ
ପଢଉ ଅଛନ୍ତି ଡେଲି ନୂଆ ନୂଆ ପାଠ।
ରାଜ୍ୟ କହେ ଆମେ 40 ଦଉଛୁ, 60 କେନ୍ଦ୍ରଠୁ ଆଣ। ରାଜ୍ୟ କହେ ଆମେ 40 ଦଉଛୁ, 60 କେନ୍ଦ୍ରଠୁ ଆଣ।
ଓହୋ।
ମାଷ୍ଟର ମାନେ ସବୁ ଦିଲ୍ଲୀରେ ବସିଲେ ଦାବି ହୋଇବ ପୂରଣ।
ନା।
ମାଷ୍ଟର ମାନେ ସବୁ ଦିଲ୍ଲୀରେ ବସିଲେ ଦାବି ହୋଇବ ପୂରଣ।
ଆରେ ପଢା କୋହଳରୁ ଛାତ୍ରଛାତ୍ରୀ ମାନେ ବହୁ କପି ଟପି କଲେ।
ଆଚ୍ଛା ଆଚ୍ଛା।
ପଢା କୋହଳରୁ ଛାତ୍ରଛାତ୍ରୀ ମାନେ ବହୁ କପି ଟପି କଲେ। ପରୀକ୍ଷାରେ ପଛେ ଫେଲେ ହନ୍ତୁ, ହଲରେ ଏମପି ହେଲେ।
ପରୀକ୍ଷାରେ ପଛେ
ଫେଲେ ହନ୍ତୁ, ହଲରେ ଏମପି ହେଲେ।
ଜନସ୍ୱାର୍ଥ ପଛେ ଚୁଲିକି ଯାଉ ହେ, ସେଥିପ୍ରତି ନିଘା ନାହିଁ। ଜନସ୍ୱାର୍ଥ ପଛେ ଚୁଲିକି ଯାଉ ହେ, ସେଥିପ୍ରତି ନିଘା ନାହିଁ। ନିଜ ସ୍ୱାର୍ଥ ପାଇଁ ନେତା ମନ୍ତ୍ରୀ ମାନେ ହଉଛନ୍ତି ଡିଆଁ ଡେଇଁ।
ଓହୋ, ନିଜ ସ୍ୱାର୍ଥ ପାଇଁ ନେତାମାନେ ସବୁ
ହଉଛନ୍ତି ଡିଆଁ ଡେଇଁ, ହଉଛନ୍ତି ଡିଆଁ ଡେଇଁ, ହଉଛନ୍ତି ଡିଆଁ ଡେଇଁ।
ବୁଝିଲୁ ରେ ମାଧିଆ?
ହଁ ଭାଇ ନିଧିଆ।
ଆରେ ଦେଶର ପରିସ୍ଥିତି ବର୍ତ୍ତମାନ ଏଇଭଳିଆ।
ହଁ ହଁ
ନେତା ମନ୍ତ୍ରୀ ମାନେ ତାଙ୍କ ସ୍ୱାର୍ଥରେ ବର୍ତ୍ତମାନ ଧାଇଁଛନ୍ତି।
ହଁ, ମତେ ଯେତେ ମାଠୁଛୁ ମାଠେ ନା, ମୁଁ ସେଇ ଦରପୋଡ଼ା କାଠେ।
ଆରେ ହେଲେ ଆମେ କଳାକାର ହିସାବରେ ଆମର କହିବାର ଅଧିକାର ଅଛି।
ହଁ, ହଁ।
ତେଣୁ ଆମେ କହିଦେଲେ ନେତାମାନେ ଯାହା ବୁଝିବା କଥା ବୁଝନ୍ତୁ, କିନ୍ତୁ ଜନସାଧାରଣଙ୍କର ଉନ୍ନତି ହଉ।
ଅସମ୍ ପରଫର୍ମାନ୍ସ, ବହୁତ ବଢିଆ। ଆମର ଓଡ଼ିଶାର ହିଁ ଲୋକଗୀତର ଯୋଉ ଶୈଳୀ ରହିଛି, ତାକୁ ନେଇକି ଆପଣ ଗୋଟେ ସୁନ୍ଦର ପ୍ରସ୍ତୁତି ଏଇଠି ରଖିଛନ୍ତି। ସଜ୍ଜନ ସାର୍, କେମିତି ଲାଗିଛି?
ନା, ବହୁତ ସୁନ୍ଦର ପ୍ରସ୍ତୁତି। କରେଣ୍ଟ ଇସ୍ୟୁଜ, ବର୍ତ୍ତମାନ ଯାହା ମାର୍କେଟରେ ଚାଲିଛି, ତାକୁ ଠିକ ଢଙ୍ଗରେ ସେ ଉପସ୍ଥାପିତ କରିଛନ୍ତି। କିନ୍ତୁ ଦୁଇଟି କଥା ତାଙ୍କର ସଂଶୋଧନ ମୁଁ ନିଶ୍ଚୟ କରିବାକୁ ଚାହିଁବି।
ନିଶ୍ଚୟ ନିଶ୍ଚୟ।
ଗୋଟେ, ସରକାର ନିଜ ଦାୟିତ୍ୱରୁ ମୁକ୍ତି ଚାହୁଁଛନ୍ତି, ଦୋଷ ଦେବାକୁ ଚାହୁଁଛନ୍ତି ଅନ୍ୟକୁ। କଥା ହେଉଛି, ଯେଉଁ ମାଷ୍ଟରମାନଙ୍କର, ଯେଉଁମାନେ ନାଟକ କରୁଛନ୍ତି, ଆନ୍ଦୋଳନ କରୁଛନ୍ତି, ତାଙ୍କୁ 100କୁ 100 ଦରମା ରାଜ୍ୟ ସରକାର ଦେବେ, 100କୁ 100। କାହିଁକି ସେ ହେଉଛନ୍ତି ତାଙ୍କର ଆପଏଣ୍ଟିଂ ଅଥରିଟି, ସେ ତାଙ୍କର ଡିସିପ୍ଲିନାରୀ ଅଥରିଟି, ସେ ସବୁ କଥା ସେ କରିବେ। କେବଳ ନିଜ ଦୋଷ ଛଡ଼େଇବା ପାଇଁ ସେ କେନ୍ଦ୍ରକୁ ଦୋଷ ଦେଉଛନ୍ତି। ଏତିକି ସଂଶୋଧନ ମୋର ଅଛି, ବାକି ସବୁ ଠିକ ଅଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ମତାମତ ପାଇଁ। And ବହୁତ ଆଜ୍ଞା, ସାରା ବିଶ୍ୱରେ ସ୍ମାର୍ଟ ସିଟିର ଯୋଉ ଲିଷ୍ଟ ବାହାରିଛି, ଭୁବନେଶ୍ୱର ରଖିଛି ନିଜକୁ 19 ନମ୍ବର ସ୍ଥାନରେ। ଶୁଣିଲା ପରେ ହଠାତ୍ ଆଶ୍ଚର୍ଯ୍ୟ ବି ଲାଗୁଛି, କିନ୍ତୁ ତାଠୁ ଦୁଇ ଗୁଣା ଖୁସି ବି ଲାଗୁଛି ଯେ ଆମ ସହର ଭୁବନେଶ୍ୱର ଏତେ ଆଗରେ, ସାରା ବିଶ୍ୱରେ 19 ନମ୍ବର ସ୍ଥାନରେ। ତେବେ ଏଇଥିପାଇଁ ଦୁଇ ଜଣ ସାଧାରଣ ଜନତା ବହୁତ ଖୁସି ଅଛନ୍ତି ଆଉ ଶୁଭେଚ୍ଛା ଜଣାଇବାକୁ ଚାହୁଁଛନ୍ତି। ଫୁଲମାଳ ପକେଇବାକୁ ଯାଉଛନ୍ତି ସିଏ ଆମର ମେୟର ଅନନ୍ତ ବାବୁଙ୍କ ପାଖକୁ। ତାହେଲେ କୋଉ ଷ୍ଟାଇଲରେ ଫୁଲମାଳ ପଡ଼ିବ ଆଉ ସେମାନେ ବାଟରେ କ'ଣ କଥା ହେଇ ହେଇକି ଯାଉଛନ୍ତି, ତାଙ୍କ ମୁହଁରୁ ଶୁଣିଲେ ଭଲ ଲାଗିବ ନା? ଆଉ ଆସନ୍ତୁ ସ୍ୱାଗତ କରିବା ଦୁଇ ଜଣ ସାଧାରଣ ଜନତା, ଦିବ୍ୟ ଏବଂ ଦେବବ୍ରତ। ତାଳି ସହିତ ସ୍ୱାଗତ କରାଯାଉ।
ଗେଣ୍ଡୁ ମାଳ ମେୟରଙ୍କୁ ଦେବି, ମନ ତୋଷିବି, ଗେଣ୍ଡୁ ମାଳ ମେୟରଙ୍କୁ ଦେବି। ତ ବିଶ୍ୱାସ କରିବନି, ମାନେ ଯେବେଠୁ ଆମର ସ୍ମାର୍ଟ ସିଟି ଭୁବନେଶ୍ୱର ବିଶ୍ୱର 19 ନମ୍ବର ସ୍ଥାନ ପାଇଲା, ସେଇଦିନଠୁ ମୋ ଛାତି 19 ଇଞ୍ଚ ଖଣ୍ଡେ ଫୁଲି ଯାଇଛି। ତେଣୁ ଆଜି ଯିବି, ଆମର ସ୍ମାର୍ଟ ସିଟିର ସ୍ମାର୍ଟ ମେୟର ବୁନୁ ଭାଇଙ୍କ ବେକରେ ଏଇଟା ଗଳେଇବି, ତାପରେ ଯୋଉ କଥା।
ଭାଇ ଭାଇ ଭାଇ, ବ୍ରେକ୍ ମାରନା। ଆରେ ଆନ୍ଧ୍ରା ଟ୍ରକ୍ ଭଳିଆ କୁଆଡ଼େ ମାଡ଼ି ଯାଉଛ? ଆଉ ତମକୁ ମଣିଷ ଦେଖାଉନାହାନ୍ତି ନା କ'ଣ? ଆଉ ତମେ ତ ପୁରା ସ୍ମାର୍ଟ ଲାଗୁଛ, ଆଉ କଣ ମଣିଷ ଉପରେ ଚଢିଯିବ ନା କ'ଣ?
ଇଏ ମୁଁ ସ୍ମାର୍ଟ ଲାଗୁଛି ଟି?
ହଁ, ଲାଗୁଛି।
ଆ ଦେଖ ଦେଖ, ଲୋକ କହିବେ। ଇଏ ମୁଁ ଯିବି ଆମର ବୁନୁ ଭାଇ ଅନନ୍ତ ନାରାୟଣ ଜେନା ମେୟର, ତାଙ୍କ ପାଖକୁ ଯାଉଛି, ତମେ ମତେ ଛାଡ଼ିଲ।
ଇଏ ତାଙ୍କ ପାଖକୁ ଯାଉଛ, ଇଏ ମାଳଟା କାହିଁ ନେଇକି ଯାଉଛ?
ଇଏ ତମେ ଜାଣିନ?
କୋଉ କଥା?
ତମେ ଭୁବନେଶ୍ୱରରେ ରହୁଛ ଟି?
ହଁ।
ଇରେ ଆମ ଭୁବନେଶ୍ୱର ପରା ଏବେ ବିଶ୍ୱର 19 ନମ୍ବର ସ୍ଥାନ ଅଧିକାର କରିଛି ଆଉ ଭାରତର ଏକମାତ୍ର ସ୍ମାର୍ଟ ସିଟି। ତେଣୁ ଗର୍ବ କରିବା କଥା ତମେ। ହଉ ଚାଲ।
ତା ମାଳଟାକୁ ତା ଲୁଚେଇକି ନଉନା, ଆରେ ଦେଖେଇକି କଣ ନଉଛ ମାଳଟାକୁ?
କଣ ହେଲା?
ଲୁଚେଇକି ମୁଁ କାହିଁକି ନେବି? କଣ ଲୁଚେଇକି ଆମର 19 ନମ୍ବର ସ୍ଥାନ ପାଇଛି ନା କଣ? ଜଗତ ଜାଣୁ, ଜଗତ ଦେଖିବ, ମୁଁ ଦେଖେଇକି ଏଇଟାକୁ ନେଇକି ଯିବି।
ଏ ଭାଇ, ତମେ ତାହେଲେ ସ୍ମାର୍ଟ ସିଟିର ଲୋକ ମଧ୍ୟ ଜମା ଜଣା ପଡୁନା। ଆଉ ତମେ ମାଳଟାକୁ ଦେଖେଇକି ନବ। ମନେକର ଗୋଟେ ଟ୍ରାଫିକରେ ଛିଡା ହେଇଥିବ, ଏପଟୁ ଷଣ୍ଢ ଆସି ତମ ମାଳଟା ଖାଇଯାଇଥିବ, ଆଉ ମାଳ ଥିବ ନା ଗଳେଇବ?
ଓ, ଷଣ୍ଢ ଖାଇଦବ କହୁଛ? ଇଏ ଭାଇନା, ଗୋଟେ ଧଳା ଜରି ଅଛି କି ଦେଲ, ଏଇଟା ଟିକେ ତା ଭିତରେ ପୁରେଇକି ନେଇଯିବା।
ଆରେ, ଧଳା ଜରିରେ ପୁରେଇବ? ଧଳା ଜରିରେ କଣ ଷଣ୍ଢକୁ କଣ କଣା, ସିଏ ଦେଖିପାରିବନି ସେ ମାଳଟାକୁ? ପୁଣି ଦେଖି ପୁଣି ଗୋଡେଇବ।
ହଉ ହେଲା, ଆଗ ଛକରୁ ଗୋଟେ କଳା ଜରି ଆଣିବି, ଏଇଟାକୁ ପୁରେଇକି ଚାଲିବି ବୁନୁ ଭାଇଙ୍କ ପାଖ।
ଓ, ତ କାମ ନୁହଁ। କଳା ଜରି ନେଇକି ଯୋଉ ସ୍ମାର୍ଟ ସିଟିର ସ୍ମାର୍ଟ କୁକୁର ଗୁଡା କେତେ ସ୍ମାର୍ଟ ଜାଣିଛ ତ? ଆଉ କଳା ଜରି ମାନେ ନନଭେଜ ଆଇଟମ ଦେଖିକି ଆଗେ ଝାମ୍ପ ମାରିବେ ସିଏ, ଆଉ ଥିବ ନା ଗଳେଇବ?
ତମେ କହିବା କଥା ସ୍ମାର୍ଟ କୁକୁର ଆଉ ସ୍ମାର୍ଟ ଷଣ୍ଢ ଯୋଗୁ କଣ ଆମର ସ୍ମାର୍ଟ ସିଟି 19 ନମ୍ବର ସ୍ଥାନ ପାଇଛି ନା?
ଖାଲି ସେତିକି ନୁହଁ ଭାଇ, ଏଠି ମଶା ବି ସ୍ମାର୍ଟ। ଗୋଡ ପରେ ଥୋଇବେ ଦେହରେ, ଆଗେ ଶୁଣ୍ଢଟାକୁ ଭୁସିବେ। ଶୁଣ୍ଢ ଭୁସିବେ, ରକ୍ତ ଶୋଷିବେ। କୁହନି କୁହନି, ଏ ଥରଟେ ମୁଁ ରାତି ଅଧରେ ଏଟିଏମ୍ ଗଲାବେଳକୁ ପଇସାଟା ଅର୍ଜେଣ୍ଟ ଦରକାର, ଗଲାରୁ ଏଟିଏମ୍ ଭିତରେ ଗୋଟେ ଏଡ଼େ ବଡ଼ କଳା ଷଣ୍ଢଟେ ଶୋଇଛି। ତାକୁ ଦେଖି ମୁଁ ପଇସା କଣ ଉଠେଇବି? ଏଠି ବା ଏଟିଏମ୍ ଭିତରେ ଷଣ୍ଢ ଶୋଉଛନ୍ତି। ଏତେ ଆମ ସହର ସ୍ମାର୍ଟ ଏମିତି।
ବାহ, ଏଇଭଳି ସ୍ମାର୍ଟ ହେଲେ ତ 19 କଣ, 1 ନମ୍ବର ଦବା କଥା ମୋ ସିଟିକୁ।
ଆଉ ଏ ଷଣ୍ଢ ଗୁଡାକର ତ ଯେତେବେଳେ ଇଚ୍ଛା ହଉଛି କୁସ୍ତିଟା ଯେତେବେଳେ ଲାଗି ଯାଉଛନ୍ତି ରାସ୍ତା ଉପରେ, ପୁରା ଟ୍ରାଫିକ ଜାମ କରିଦଉଛନ୍ତି। ମାନେ ପାଞ୍ଚ ସାତଟା ଲୋକକୁ ବି ତା ସହିତ ଖଣ୍ଡିଆ ଖାବରା କରି ପକଉଛନ୍ତି।
ହୁଅନ୍ତୁ, ଖଣ୍ଡିଆ ଖାବରା ହୁଅନ୍ତୁ। ଆରେ, ଆମର ସ୍ମାର୍ଟ ସିଟି, ତେଣୁ ଏଠି ଜାତି, ଧର୍ମ, ବର୍ଣ୍ଣ, ଜୀବ ନିର୍ବିଶେଷରେ ସମସ୍ତଙ୍କର ସମାନ ଅଧିକାର ଅଛି। ତେଣୁ ସିଏ ବି ରହିବେ, ଆମେ ବି ରହିବୁ, କଣ ଏଥିରେ ଅସୁବିଧା ଅଛି?
ଭାଇ, ଆଉ ଇଏ ଟିକେ ବ୍ରେକ୍ ମାର। ତମେ ଗୋଟେ କାମ କରିବ, ତମେ ଯିବ ଯଦି ବୁନୁ ଭାଇ ଦେଖା କରିବାକୁ, ଗୋଟେ ପଚାରିବ ଟିକେ, ଏଇ ଯୋଉ ସର୍ଭେଟା ଯୋଉ ହେଇଥିଲା, ଏଟା କୋଉ ଋତୁରେ ହେଇଥିଲା?
ହଁ, ଯିବି।
ବର୍ଷା ନା ଖରା ନା ଶୀତ?
ସର୍ଭେ ତ ସର୍ଭେ, ପୁଣି ବର୍ଷା କଣ, ଶୀତ କଣ, ଗ୍ରୀଷ୍ମ କଣ?
ଏ ସେଇଠି ତ ମେନ୍ ଖେଳ। ତମେ ଯା ବୁଝିପାରୁନା, ମତେ ଲାଗୁଛି ଏଇଟା ଜମା ବର୍ଷା ଋତୁରେ ଜମା ବି ହେଇନଥିବ।
କାହିଁକି, ବର୍ଷା ଋତୁରେ ହେଲେ ଅସୁବିଧା କଣ ଅଛି?
ଅସୁବିଧା କଣ? ତମେ ବର୍ଷା ଋତୁରେ ବୋଧେ ଆମ ଭୁବନେଶ୍ୱରକୁ ଦେଖିନା। ଭୁବନେଶ୍ୱର ଗୋଟେ ଅଲଗା ରୂପ ବର୍ଷା ଋତୁରେ। ଇଏ ମାନେ ଡ୍ରେନ୍ ଗୁଡ଼ା ପୂର୍ଣ୍ଣ ଗର୍ଭ ହେଇକି ଯେତେବେଳେ ଉଛୁଳେ, ଗାଡ଼ି ମଟର ଗୁଡ଼ା ପୁରା ମାନେ ଡଙ୍ଗା ଭଳିଆ ଭାସୁଛି। ଆରେ, ବେଳେ ବେଳେ ବସ୍ ତ ଭାସୁଛି, ମାନେ ପିଲା ବା ଭାସୁଛନ୍ତି। ତେଣୁ ସେ ଅବସ୍ଥା ଯଦି ଏ ସର୍ଭେ ବାଲା ଦେଖିଥାନ୍ତେ, ତାହେଲେ ଯୋଉ ରାଙ୍କଟା ପାଇଥାନ୍ତା ଆମ ଭୁବନେଶ୍ୱର ମା ଗଙ୍ଗେଇ ଜାଣନ୍ତି।
ଅୟୋ, ତମେ ସେ ବିରୋଧୀ ଦଳିଆ ଭଳିଆ କଥାବାର୍ତ୍ତା କରିବନି। ହୟୋ, ବର୍ଷା ଦିନ ଡ୍ରେନ୍ ଉଛୁଳିବନି ଆଉ କଣ ଖରା ଦିନ ଡ୍ରେନ୍ ଉଛୁଳିବ? ଡ୍ରେନ୍ର ଧର୍ମ ହେଲା ଉଛୁଳିବା। ହୟୋ, ତମେ ତ ଡଷ୍ଟବିନରେ ଅଳିଆ ପଟା ନ ଫିଙ୍ଗିକି ତମେ ସେ ଛୁଆ ହଗିସଠୁ ନେଇକିରି ବୋତଲ ପର୍ଯ୍ୟନ୍ତ ସବୁ ସେ ଡ୍ରେନ୍କୁ ପକେଇବ। ଡ୍ରେନ୍ ତାର ଜାମ୍ ହେଲା, ଏଥିରେ ମେୟରଙ୍କର ଦୋଷ କଣ ନା ଭୁବନେଶ୍ୱର ସିଟିର ଦୋଷ କଣ? ତାପରେ ଆଉ ଗୋଟେ କଥା କହିଲି ଇରେ, ସ୍ମାର୍ଟ ସିଟିରେ ରହିକି ଆମ ସ୍ମାର୍ଟ ଲୋକମାନେ ବିନା ପଇସାରେ ନଈ ବଡ଼ିର ଦୃଶ୍ୟ ଦେଖୁଛନ୍ତି ନା ନାହିଁ? ଆରେ, ଖଟିଆ ଉପରେ ବହୁଛନ୍ତି, ସେଇଠି ଦେଖୁଛନ୍ତି। କେତେ ଖୁସିର କଥା କହିଲ। ଏ ଶୁଣ, ତମେ ତ ଭାରି ସ୍ମାର୍ଟ ଦେଖାଯାଉଛ, ଏଭଳି କଥାବାର୍ତ୍ତା କାହିଁକି କରୁଛ? ଯାହା ବି ହେଲେ ଆମ ଭୁବନେଶ୍ୱର ବିଶ୍ୱରେ 19 ନମ୍ବର, ଆଉ ଆମ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଶ୍ରେଷ୍ଠ ପ୍ରଶାସକ।
ହଁ, ଏ ମତେ ତ ଯାହା ଲାଗୁଛି, ଯୋଉ ସଂସ୍ଥା ଆମ ମୁଖ୍ୟମନ୍ତ୍ରୀକୁ 1 ନମ୍ବର ପ୍ରଶାସକ ଆୱାର୍ଡଟା ଦେଇଛି, ଇଏ ସେଇ ସଂସ୍ଥା ଯିଏ ଆମ ଭୁବନେଶ୍ୱରକୁ 19 ନମ୍ବର ଭାବେ ବାଛିଛି।
ଏ, ତମେ ତ ଜିରାରୁ ଶିରା ବାହାର କରିବ ମୁଁ ଦେଖୁଛି। ତମେ ଶୁଣ, ସ୍ମାର୍ଟ ହେଇକି ବଞ୍ଚିବାର ଅଛି ଯଦି ସ୍ମାର୍ଟ ହେଇକି ମୋ ସହିତ ଚାଲ। ତମେ ସ୍ମାର୍ଟ ବୟଟି।
ହଁ, ପୁରା ସ୍ମାର୍ଟ। ଇଏ ଆମ ଭୁବନେଶ୍ୱର ଯେମିତି ସ୍ମାର୍ଟ, ଆମ ଲୋକ ବି ଏଠି ସେମିତି ସ୍ମାର୍ଟ। ଯୋଉଠି ପାଇଲେ ଗାଡ଼ିଟାକୁ ସେଇଠି ପାର୍କିଂ କରିଦେଲେ, ଆଉ ଯୋଉଠି ପାଇଲେ ଟାଙ୍କିଟାକୁ ବି ସେଇଠି ଅନଲୋଡ କରିଦେଲେ। ଆଉ ଏ ପାନ ଛେପର ତ ଯୋଉ କଳାକୃତି, ତମେ ଆମର ସଚିବାଳୟଠୁ ଆରମ୍ଭ କରି ଡାକ୍ତରଖାନା ଯୋଉଠି ଦେଖିବ ଖାଲି କାନ୍ଥରେ ପାନ ଛେପ।
ଇଏ ଭାଇ ଶୁଣ, ଏଇଟା ସ୍ମାର୍ଟନେସ୍ କି ନାହିଁ ଆପଣମାନେ କୁହନ୍ତୁ। 10 ଟଙ୍କା 5 ଟଙ୍କା ଖର୍ଚ୍ଚ କରି କାହିଁ ଶୌଚାଳୟକୁ ଯିବ? ସେତିକ ପଇସା ବଞ୍ଚିଲା, ସ୍ମାର୍ଟ ଉପାୟରେ ବାଟରେ କାମ ସାରିଦେଲା।
ବୁଦ୍ଧି ଭାଇ ତମର।
ଏଇଟା ସ୍ମାର୍ଟନେସ୍। କାନ୍ଥ ବାଡ଼ରେ ଆମର ଡିଜାଇନ ସବୁ କଳାକୃତି ପଇସା ଖର୍ଚ୍ଚ କରି କରାହଉଛି। ବାସ୍, ପାନ ଛେପଟେ ପକେଇଦବ, ଆପଣା ଛାଏ କଳାକୃତି ହେଇଗଲା। ଏଇଟା ହଉଛି ସ୍ମାର୍ଟନେସ୍। କୋଉ ସିଟିରେ ଏମିତି ଥିବ? ଆମ ଭୁବନେଶ୍ୱରରେ ଅଛି। ଆଉ ଏ ଦେଖ, ତମେ ଏପଟ ସେପଟ କଥା କୁହନି। ତମର ଯଦି ସ୍ମାର୍ଟ ହେଇକି ରହିବାର ଅଛି, ତାହେଲେ ଆମ ସ୍ମାର୍ଟ ସିଟି ଭୁବନେଶ୍ୱରରେ ରୁହ, ନହେଲେ ଗାଁକୁ ପଳାଅ। ମୁଁ ଯିବି, ଛାଡ଼। ଗେଣ୍ଡୁ ମାଳ ମେୟରଙ୍କୁ ଦେବି, ମନ ତୋଷିବି, ଗେଣ୍ଡୁ ମାଳ ମେୟରଙ୍କୁ ଦେବି।
ଧନ୍ୟ କହିବ ଆଙ୍କୁ, ଧନ୍ୟ କହିବ ଆମ ଓଡ଼ିଶାକୁ। ଆମ ଓଡ଼ିଶାରେ ଏତେ ସବୁ ଅସୁବିଧା ଥାଇକି ବି ଆମର ମୁଖ୍ୟମନ୍ତ୍ରୀ ପାଇଲେ ଶ୍ରେଷ୍ଠ ପ୍ରଶାସକ। ସେମିତି ଆମ ଭୁବନେଶ୍ୱର ଏତେ ଅବ୍ୟବସ୍ଥା ଥାଇକି ବି ଆମେ ବିଶ୍ୱର 19 ନମ୍ବର। ଆଉ ଏଇଆ ଜାଣିଲା ପରେ ମୋର ଛାତି ବି ପୁରା 19 ଇଞ୍ଚ ଚଉଡ଼ା ଏବେ।
ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ମୁଁ ଦେଖୁଛି ଗେଣ୍ଡୁମାଳାଟା ଏବେ ବି ହାତରେ ଅଛି। ମେୟରଙ୍କ ପାଖକୁ ଯିବେ, ଆମେ ତାଙ୍କୁ ବାଟରୁ ଟାଣି ନେଇ ଆସିଛୁ। ସଜ୍ଜନ ସାର୍ଙ୍କର କମେଣ୍ଟ ଶୁଣିଲା ପରେ ସେ ଯିବେ ଆପେ। ସଜ୍ଜନ ସାର୍, ମତେ ଲାଗୁଛି ବହୁତ ବଢିଆ ସାଟାରିକାଲ ପ୍ରେଜେଣ୍ଟେସନ ହେଇଛି, ଆପଣଙ୍କୁ କ'ଣ ଲାଗିଲା?
ନା, ଶୋଟା ବହୁତ ବଢ଼ିଆ ହେଇଛି। ଗୋଟିଏ କଥା ସେ ପ୍ରମାଣିତ କରୁଛନ୍ତି ଯେ ବାସ୍ତବରେ ଆମେ ସାର୍ଟିଫିକେଟ ଯୋଗାଡ଼ କରିବାରେ ପାରଙ୍ଗମ ହେଇଗଲୁଣି, ଆମେ ଆଦର୍ଶ ବି ହେଇଗଲୁଣି, ଆମେ ଶ୍ରେଷ୍ଠ ବି ହେଇଗଲୁଣି। ଆଉ ସେଇ ସାର୍ଟିଫିକେଟ 20 ଭିତରୁ 19। 20 ଭିତରୁ 19 ଆମେ ସ୍ଥାନ ଇଏ କରୁଛୁ, ଆଉ ସେଥିରେ ମଧ୍ୟ ଲୋକଙ୍କର ଆନନ୍ଦ ଅଛି।
ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ସିଧାସଳଖ ମତ ପାଇଁ। କିନ୍ତୁ ଆମେ ଆଶା କରୁଛୁ ଯାହା ମେସେଜ ଆମେ ଏଇ ଆକ୍ଟରେ ଦେବାକୁ ଚାହିଁଛୁ, ନିଶ୍ଚୟ ଭାବରେ ଆପଣମାନେ ଗ୍ରହଣ କରନ୍ତୁ। ସାଧାରଣ ଜନତାଙ୍କ ହାତରେ ବହୁତ ଜିନିଷ ରହିଛି, ଆପଣ ଚାହିଁଲେ ଆମର ଭୁବନେଶ୍ୱରକୁ ବହୁତ ସୁଧାରି ଦେଇପାରିବେ। ବହୁତ ବହୁତ ଧନ୍ୟବାଦ ଆଉ ଥରେ ଆପଣଙ୍କ ଆକ୍ଟ ପାଇଁ। Thank you. ଆଜ୍ଞା, ଏଇ ମଞ୍ଚର ଗୋଟେ ବିଶେଷତ୍ୱ ହେଉଛି ଆମେ ଆପଣଙ୍କୁ କୌଣସି ବି ଘଟଣା ସିଧାସଳଖ ଦେଖାଉନୁ, ଗପ, ନାଟକ, କବିତା, କେତେ କ'ଣ ଡ୍ରାମା କରିକି ଆପଣଙ୍କ ଆଗରେ ରଖୁଛୁ। ତାହେଲେ ଆମ ଦେଶରେ ବି ସେମିତି ବହୁତ ସାରା ଅଜବ ଗଜବ ଜିନିଷ ଘଟୁଛି ଯୋଉଟା ଆମ ସାମ୍ନାକୁ ଆସୁଛି। ଏଇଠି ଅଜବ ଗଜବ, ସାରା ଦେଶରେ ବି ଅଜବ ଗଜବ। ସେମିତି ଗୋଟିଏ ଘଟଣା ଘଟିଛି ଆଜ୍ଞା ଉତ୍ତରପ୍ରଦେଶରେ। ହାତୀ ସାଇକେଲ ଚଲେଇଲା ଆଜ୍ଞା, କେମିତି ହେଲା ଆପଣ ଦେଖିଛନ୍ତି? ହାତୀ ଆଉ ସାଇକେଲ ଏକାଠି ହେଲେ କେମିତି, ସେଇଟା ଦେଖିବା ଏଇ ମଞ୍ଚରେ। ଆଶା କରୁଛୁ, ଭଗବାନଙ୍କୁ ଡାକୁଛୁ, ହାତୀ ଆସିଲା ପରେ ମଞ୍ଚ ନ ଭାଙ୍ଗୁ, କିନ୍ତୁ ଆପଣଙ୍କ ମନରେ କଳାକାରମାନେ ନିଶ୍ଚୟ ଜାଗା ପାଆନ୍ତୁ। ଆସନ୍ତୁ ମଞ୍ଚକୁ ସ୍ୱାଗତ କରିବା ହାତୀ ଆର୍ତ୍ତତ୍ରାଣ ମିଶ୍ରଙ୍କୁ ଏବଂ ସାଇକେଲ ଦୀପ୍ତିଙ୍କୁ। ତାଳି ସହିତ ସ୍ୱାଗତ କରାଯାଉ।
ହାତୀ, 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 ହାତୀ।
ଡରୁଛ କାହିଁକି? ତମେ ପରା ମୋର ସାଙ୍ଗ।
କଣ ହେଲା, ସାଙ୍ଗ?
ହଁ।
ତମେ ହଉଛ ହାତୀ, ଜଙ୍ଗଲରେ ରହୁଛ।
ହଁ।
ଏଡ଼େ ବଡ ଶରୀର ପାଇଛ, ତମ ଶୁଣ୍ଢାରେ ଯଦି ପିଟି ଦବ, ମୋ ପୁଟା ଭୁଷୁଡି ପଡିବ, ମୁଁ ମରିଯିବି।
ଆରେ, ଆମେ କେତେବେଳେ ପରସ୍ପର ବିରୋଧୀ ଥିଲେ? ଏବେ ତ ଆମେ ପରସ୍ପର ସାଙ୍ଗ ନା, ଆମେ ପରସ୍ପର ଭାଇ ଭାଇ।
ଭାଇ ଭାଇ? ନାଇଁ ନାଇଁ, ସେମିତି କହିଲେ କଣ ହବ? ହାଁ, ତମେ ଜଙ୍ଗଲରେ ରହୁଛ, ଡାଳ ଫଳ ମୂଳ ଖାଉଛ, ଏଡେ ବଡ ଚେହେରା କରିଛ, ମୁଁ କେମିତି ସାମାନ୍ୟ ସାଇକେଲଟା ତମ ଭାଇ ହେଇଯିବି?
ଆରେ, ଉତ୍ତରପ୍ରଦେଶରେ ସାଇକେଲ କହିଲେ ଅଖିଳେଶ ଯାଦବ, ଆଉ ହାତୀ କହିଲେ ମାୟାବତୀ। ଆଉ ସେଠି ଏସପି ବିଏସପି ସାଙ୍ଗ ହେଇଛନ୍ତି, ମାନେ ଆମେ ପରସ୍ପର ଭାଇ ଭାଇ ନା ନାଇଁ କହ?
ନାଇଁ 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 ନାଇଁ, ମାନେ ମୁଁ ଏକଥା ବୁଝୁଛି ଯେ, ହେଲେ ଆମେ ଭାଇ ଭାଇ ହେଲେ କାହିଁକି?
କ୍ଷୀର ଯଦି ଖାଇ ବସିବ, ସାଙ୍ଗେ ରଖିଥିବ ଗାଈ। ଆଉ ଯୁଦ୍ଧ ଯଦି କରି ବସିବ, ସାଙ୍ଗରେ ଥିବ ଭାଇ। ଆଉ ଯେହେତୁ ଆମେ ଯୁଦ୍ଧ କରିବାକୁ ବାହାରିଛେ, ଆମେ ପରସ୍ପର ଭାଇ ଭାଇ ନହେଲେ ଯୁଦ୍ଧ କରିବା କେମିତି? ତା ଛଡ଼ା ଆମେ ଉତ୍ତରପ୍ରଦେଶରେ ଫୁଲପୁର ଆଉ ଗୋରଖପୁରରେ ଆମେ ତ ଆମ ଟ୍ରେଲର ଦେଖେଇଛେ।
ଆଉ ତମେ ସେତେବେଳେ ତମ ଶୁଣ୍ଢରେ ପଦ୍ମ ପାଖୁଡ଼ାକୁ ଖାଲି ଚକୁଡ଼ି ଚାଲିଲ, ଚକୁଡ଼ି ଚାଲିଲ, ମାଡ଼ି ଚାଲିଲ, ଆଉ ମୁଁ ମୋ ସାଇକେଲରେ ଖାଲି ପଦ୍ମ ଉପରେ ମାଡ଼ି ଚାଲିଲି।
ତାପରେ ଯୋଗୀ ଧରିଥିବା ପଦ୍ମ ଫୁଲ ଗୁଡା ସବୁ ମଉଳି ଗଲା।
ହାତୀ ଭାଇନା, ଆମେ ପରସ୍ପର ସାଙ୍ଗ ଏଇଥିପାଇଁ ହେଲେ ପଦ୍ମନାଡ଼କୁ ପୁରା ସଫା କରିଦେବାକୁ। ହେଲେ ମତେ ଭାରି ଭୟ ଲାଗୁଛି ହାତୀ ଭାଇନା, କାହିଁକି ନା ଏଇ ପଦ୍ମନାଡ଼କୁ ସଫା କରିଲା ପରେ ମୋ ଆଗ ଚକାକୁ ଅଖିଳେଶ, ମୋ ପଛ ଚକାକୁ ମୁଲାୟମ, ମୋ ହ୍ୟାଣ୍ଡେଲକୁ ତାଙ୍କ କକା ମାନେ ଦାଦା କିଏ?
ଶିବପାଲ ଯାଦବ।
ଶିବପାଲ ଯାଦବ। ଦୁହେଁଙ୍କ ଭିତରେ ମତେ ଭିଡ଼ା ଭିଡ଼ି ନ କରିବେ ବୋଲି ଆ ଗ୍ୟାରଣ୍ଟି କିଏ ଦେଇପାରିବ?
ମୋର କିନ୍ତୁ ସେ ଭୟ ନାହିଁ।
ଆଉ?
ମୁଁ ହେଲି ହାତୀ। ମୋ ମାଲିକାଣୀ ହେଲେ ମାୟାବତୀ। ସିଏ ମତେ ଯୁଆଡେ ନେବେ ମୁଁ ସିଆଡେ ଯାଏ। ମତେ କହିଲେ ଗୋରଖପୁର ଆଉ ଫୁଲପୁରରେ ସାଇକେଲକୁ ଠେଲ। ମୁଁ କଣ କଲି ଜାଣିଛ?
କଣ?
ସାଇକେଲ ପଛରୁ ଟେଲିବା ଆରମ୍ଭ କଲି, ଟେଲିବା ଆରମ୍ଭ କଲି।
ଛାଡ଼, ଛାଡ଼।
ହଁ, ଠିକ କଥା ଯେ, ହେଲେ ମୁଁ ବି ମୋ ମାଲିକ କଥାରେ ଚାଲିଛି। ମୋ ମାଲିକ ଯୁଆଡ଼େ ହ୍ୟାଣ୍ଡେଲ ବୁଲେଇବେ, ମୁଁ ସିଆଡ଼େ ଚାଲିବି। ହେଲେ ପଦ୍ମର ନାଡ଼ ଏତେ ବେଶୀ ହେଇଯାଇଥିଲା ଯେ ମୁଁ କ'ଣ ଏକା ସେ ନାଡ଼କୁ ସଫା କରିପାରିଥାନ୍ତି?
ତମେ ତ ହଉଛ ପତଳା। ତମ ଶରୀର ତ ପତଳା, ତମ ଚକା ତ ପୁରା ସରୁ, ତମେ ଏକୁଟିଆ କେମିତି ପଦ୍ମକୁ ଦାବି ପାରିବ?
ଆଉ?
ମୁଁ ହେଲି ହାତୀ, ଜଙ୍ଗଲର ହାତୀ। ଫଳମୂଳ ଖାଇକି ମୋ ଶରୀର ହୃଷ୍ଟପୁଷ୍ଟ, ମୋ କୁଦ ବଡ ବଡ। ମୋ କୁଦ ପଡ଼ିଲେ ଏକାଥରେ ଚକଡ଼ା ଚକଡ଼ା ପଦ୍ମ ନଷ୍ଟ ହେଇଯିବ, ବୁଝିଲ?
ସତ କହିଛୁ, ସତ କହିଛୁ ରେ ହାତୀ। ସେଇଥିପାଇଁ ଆମେ ପରା ଆମ ମାଲିକ ମାନଙ୍କର ଚାକର। ଆମ ମାଲିକ ଆଗକୁ ନିର୍ବାଚନ ଆସୁଛି, ଆମକୁ ବହୁତ ଖଟେଇବେ, ବହୁତ ଖଟେଇବେ। ତେଣୁ ଆମେ ଗୋଟେ କାମ କରିବା।
କଣ?
ତୁ ତ ହଉଛୁ ହାତୀ, ଜଙ୍ଗଲରେ ରହୁଛୁ। ଶୁଣୁ, ଫଳମୂଳ ଖାଇ, ଗଛ ଡାଳ ଖାଇ ତୁ ଟିକେ ସୁସ୍ଥ ସବଳ ହେଇଯା, ଆହୁରି ଶକ୍ତି କରିଦିଏ। ତାପରେ ମୁଁ ପବନ ଖାଇ ଖାଇ ମୋ ଚକାକୁ ମଜବୁତ କରିଦେବି। ତାପରେ
ଆମେ ଗୋଟେ ଖେଳ କରିବା। ଉତ୍ତରପ୍ରଦେଶରେ ସାଙ୍ଗ ହେଇ ପଦ୍ମ ଫୁଲକୁ ହଟେଇବା।
ଠିକ କହିଛୁ, ହଟେଇ ଦବା। ଶୁଣୁ ହାତୀ, ଆମେ ତ ଦୁହେଁ ପରସ୍ପର ଭାଇ ଭାଇ। ଟିକେ ମନ ଖୁସିରେ ମୋ ପଛରେ ବସେ, ମୁଁ ଟିକେ ତତେ ବୁଲେଇ ଆଣିବି। ଶୁଣ ଶୁଣ ମୋର ବନ୍ଧୁ ହାତୀ, ଯଦି ଆମେ ଯିବା ଥରେ ମାତି, ପଦ୍ମ ଦଳି ଦବା 19ରେ ଆମେ, ଖୁସି ହେବେ ଅଖିଳେଶ
ଆଉ ମାୟାବତୀ।
ଶୁଣ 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 ମୋର ହାତୀ।
Thank you cycle ମହାଶୟ।
ବସିବ କି?
Thank you ହାତୀ ମହାଶୟ। ତ ବହୁତ ବଢ଼ିଆ ଥିଲା ଆପଣଙ୍କର ପରଫର୍ମାନ୍ସ। ସଜ୍ଜନ ସାର୍, ଆପଣ କ'ଣ କହିବେ ଏଇ ହାତୀ ଆଉ ସାଇକେଲ ମିଶିକି ଚାଲିବା ଉପରେ? ପଦ୍ମନାଡ଼ ଉପରେ ବହୁତ ଆଟାକ୍ କରିଛନ୍ତି, ଆପଣ ନିଜେ ପଦ୍ମନାଡ଼ଧାରୀ, କ'ଣ ମତ ରଖିବେ?
ଆର୍ତ୍ତତ୍ରାଣ ଆଉ ଦୀପ୍ତି, ଅଖିଳେଶ ଆଉ ମାୟାବତୀ, ନାହିଁ ଅନ୍ୟ ଗତି, କ୍ଷମତା ଏକମାତ୍ର ସାଥୀ, ଏଇଟା ହିଁ ହେଉଛି ତାଙ୍କର ମନ୍ତ୍ର।
ବାବା।
କିନ୍ତୁ ପଦ୍ମ ନାଡ଼ ରହିବ, ପଦ୍ମ ରହିବ, ପଦ୍ମ ଅଧିକ ସଂଖ୍ୟାରେ ଫୁଟିବ। ଇଏ ସ୍ୱାର୍ଥପର ଲୋକ ମାନେ ଗୋଷ୍ଠୀକୁ ଲୋକ ଚିହ୍ନିଛନ୍ତି।
Thank you, ବହୁତ ବହୁତ ଧନ୍ୟବାଦ ସାର୍। ଆଉ ଆପଣଙ୍କର ପରଫର୍ମାନ୍ସ ବି ବହୁତ ବଢ଼ିଆ ଲାଗିଲା। ସାଇକେଲ ଆଉ ହାତୀ ଦେଖିବା କେତେ ଦିନ ମିଶିକି ଗଡୁଛନ୍ତି। Thank you once again. ଗୀତ ଶୁଣିବା ମୁଡ୍ରେ ଆମେ ସମସ୍ତେ। ରବିବାର ରାତି 10ଟାରୁ 11ଟା। ପ୍ରଥମତଃ ଆପଣ ଘଣ୍ଟାଟେ ଆମ ପାଇଁ ସମୟ ଦେଇଛନ୍ତି, ସେଥିପାଇଁ ଧନ୍ୟବାଦ। ଆଉ ଆପଣଙ୍କୁ ଧନ୍ୟବାଦ ଖାଲି କହିବୁ କାହିଁକି, ଗୀତ ଶୁଣେଇକି ଟିକେ ମନ ବି ଖୁସି କରିବୁ, କିନ୍ତୁ ଗୀତରେ ରହିବ କିଛି ରାଜନୀତିଆ କଥା। ଆଉ ଏଇଥରର କଥା ହେଉଛି ଦାମବାବୁ ଚୁପ୍ କାହିଁକି ଅଛନ୍ତି? ଦାମବାବୁଙ୍କର ତୁଣ୍ଡ ଯଦି ଖୋଲିନି, ତାହେଲେ ପଲିଟିକାଲ ସର୍କସର ମଞ୍ଚ ଉପରୁ ହିଁ ଖୋଲୁ। ତାଙ୍କୁ ପଚାରିବା ପାଇଁ ଯେ ମୁହଁଟି କାହିଁକି ବନ୍ଦ ରଖିଛନ୍ତି, ଜଣେ ସାମ୍ବାଦିକ ବି ଆସୁଛନ୍ତି। ସୋ ପ୍ଲିଜ welcome ସ୍ୱୟଂ ଦାମବାବୁ ମାନେ ଦେବେନ୍ଦ୍ର ସୁନ୍ଦର ରାୟ ଏବଂ ସାମ୍ବାଦିକ ବିଭୁ ମିଶ୍ର ଏକାଠି ଏଇ ମଞ୍ଚ ଉପରେ ତାଳି ସହିତ ସ୍ୱାଗତ କରାଯାଉ।
ଇଏ କଥାରେ ନାହିଁ, ଇଏ ବେଙ୍ଗ କହେ ବେଙ୍ଗୁଲିଲ ପୃଥ୍ୱୀ କ୍ଷଣେ କ୍ଷଣେ କାନ। ଏଇଟା ଯିଏ କହିଛନ୍ତି କ'ଣ ଭୁଲ?
ଶାସକ ବିରୋଧୀଙ୍କର ଜାତୁଣ୍ଡକୁ ଡର, ବିଜେଡି ବରିଷ୍ଠ ନେତା ବାବୁ ଦାମୋଦର। ଶାସକ ବିରୋଧୀଙ୍କର ଜାତୁଣ୍ଡକୁ ଡର, ବିଜେଡି ବରିଷ୍ଠ ନେତା ବାବୁ ଦାମୋଦର। ମିଡ଼ିଆ ମଣ୍ଡନ କରେ ବାଇଟି ଯାହାର, ମିଡ଼ିଆ ମଣ୍ଡନ କରେ ବାଇଟି ଯାହାର, ସେହି ଦାମୋଦରଙ୍କୁ ମୁଁ କରେ ନମସ୍କାର, ଆହା କରେ ନମସ୍କାର। ନମସ୍କାର।
ହଁ, ନମସ୍କାର। ଇଏ ତମର ତ ଆଉ କଥା ନାହିଁ। ଯେତେବେଳେ ଆସିବ ଗୋଟା ଗୀତ, ହେଲେ ଇଏ ଗୀତ କ'ଣ?
ଇଏ ଗୀତ କ'ଣ ଆଜ୍ଞା, ଇଏ ବିଲୁପ୍ତ ପ୍ରାୟ ଚକୁଳିଆ ପଣ୍ଡା, ଆମ ପୂର୍ବ ସଂସ୍କୃତି ପରମ୍ପରାର ଗୀତ। ଆଉ
ଚକୁଳିଆ ପଣ୍ଡା?
ଆଜ୍ଞା।
ଇଏ ଚକୁଳିଆ ପଣ୍ଡା ବ୍ରାହ୍ମଣଟି।
ଦବ ଦିଆଇବ ବନ୍ଧୁ ଦେଇଥିଲେ ପାଇବ, ଦାନ ଧର୍ମ କରିଥିଲେ ପୁଣ୍ୟ ଅରଜିବ। ଆଳୁ ଦବ ବାଇଗଣ ଦବ ଦବ ମୁଣ୍ଡା ସାରୁ, ଆଳୁ ଦବ ବାଇଗଣ ଦବ ଦବ ମୁଣ୍ଡା ସାରୁ, ତା ସାଙ୍ଗରେ ଦେଇଥିବ ବୋଇତି କଖାରୁ, ଆହା ବୋଇତି କଖାରୁ। କହିବାର ଅଛି ଆଜ୍ଞା, ଆମେ ଏମିତି ଚଳତେ ଚକୁଳିଆ ପଣ୍ଡା ସବୁ।
ଇଏ ଚକୁଳିଆ ପଣ୍ଡାଙ୍କ ପାଇଁ କାହାର ତୁଣ୍ଡ ଖୋଲୁନି। ଏ ମୁଁ ଗୋଟେ ସଂସ୍କୃତି ପରମ୍ପରାକୁ ନେଇକି କହିଲି, ଏ ବ୍ରାହ୍ମଣମାନଙ୍କୁ ଦାନ ଧର୍ମ ଦେଲେ ସେମାନେ ଆଶୀର୍ବାଦ କରିବେ। ତାକୁ ତମେ ଏମିତି ଗୋଟେ ଅତିରଞ୍ଜିତ କରିକିରି ବୁଝେଇଲ ଯେ ମୋ ଚାକିରିଟା ଚାଲିଗଲା। ଆଉ କ'ଣ ପାଇଁ ଆଇଛ?
ସାର୍, ଆପଣଙ୍କର କ'ଣ ହାତୀ ମଲେ ଲକ୍ଷେ ଜିଲେ ଲକ୍ଷେ, ଆପଣଙ୍କ କଥା କହିଲେ।
କଥା କହିଲେ? ଇଏ ତମେ ମୋ କଥା ଶୁଣିବାକୁ ଆଇଛ ନା ମୋ ଚେର କାଟିବାକୁ ଆଇଛ? ଇଏ କଥାରେ ପରା ଅଛି, ବୁଢ଼ା ବରଗଛ ସକଳ ସାକ୍ଷୀ, ଏ ଗାଁଟା ଯାକର ତାଠି ଆଖି।
ହଁ, ସେ କଥା ସତ ଯେ ସାର୍, କିନ୍ତୁ ଆପଣ ହେଉଛନ୍ତି ଦଳରେ ପିତାମହ, କିନ୍ତୁ ଆପଣଙ୍କୁ ବିଜେଡ଼ି ଦଳରେ ଟିକେ ଅଣଦେଖା ହେଉଛି।
ଅଣଦେଖା? ଏଇଟା କ'ଣ ନୂଆ କଥା କି? ଇଏ କଥାରେ ନାହିଁ, ବୈଦ ପଇଡ଼ ମଦଗଡ଼ା, କାମ ସରିଲେ ଗଡ଼ଗଡ଼ା।
ଏ ଆଉ ଗଡ଼ଗଡ଼ା ନାହିଁ ଆଜ୍ଞା, ବଦଳି ଗଲାଣି।
ଆଉ?
ମାନେ ଯାହାକୁ ଗଡ଼େଇ ଦେଇଥିଲେ ତାକୁ ଅଡ଼େଇ ଆଣିଲେ, ଗାଦି ସହିତ ଗଦି ଦେଇକିରି ବସେଇଛନ୍ତି। ସାର୍, ଛୋଟ ତୁଣ୍ଡରେ ବଡ଼ କଥା, ସେ ଗଦି ଆଉ ଗାଦିଟା ଆପଣଙ୍କର। ମାନେ ଆପଣଙ୍କୁ ଉପସଭାପତିକୁ ରଖିଥିଲେ, ଏବେ ରଘୁ ମହାନ୍ତିକି ଆଣିକି ସେ ଜାଗାରେ ରଖିଛନ୍ତି। ଆପଣଙ୍କୁ ଢେଙ୍କାନାଳ ଦାୟିତ୍ୱ ଦେଇଥିଲେ, ବର୍ତ୍ତମାନ ରଘୁ ମହାନ୍ତି ହେଉଛନ୍ତି ଢେଙ୍କାନାଳର ପର୍ଯ୍ୟବେକ୍ଷକ ଦାୟିତ୍ୱ।
ଓହ, ସେ କଥା ଗୁଡ଼ାକ ଏଠି କାହିଁ କହୁଛ? ମୁଖ୍ୟମନ୍ତ୍ରୀ ହେଲେ ଆମ ଦଳର ସଭାପତି, ସିଏ କାହାକୁ କ'ଣ ରଖିବେ, କାହାକୁ କ'ଣ ଦେବେ, ସେଗୁଡ଼ାକରେ ମୋର କ'ଣ ଅଛି?
ନାଇଁ, କଥା କ'ଣ କି ସାର୍, ଆପଣ ଭଳି ଶାଳଗ୍ରାମକୁ ଶିଳା ବୋଲି ମନେ କଲେଣି ବିଜେଡ଼ି ବାଲା ତ, ସେଇଥିପାଇଁ ଟିକେ କଷ୍ଟ ଲାଗିଲା।
କ'ଣ ଏଠି କହିବାକୁ ଆଉଛ କହୁନ?
ନାଇଁ, କହିବାକୁ କ'ଣ ଚାହିଁବି ଆଜ୍ଞା, ସାର୍, ଆପଣଙ୍କ ନିରବତା।
ମାନେ?
ଆପଣଙ୍କ ନିରବତାଟା, ଦଳରେ ପୁରା ନିରବତା ଆପଣ ଅଛନ୍ତି।
ମାନେ?
କଥା କହ କି ସାର୍, ଆଉ ଆପଣ କିନ୍ତୁ ଆଗ ଭଳି ଆଉ ମିଡ଼ିଆରେ ସେମିତି ସକ୍ରିୟ ନାହାନ୍ତି। ନା।
ଇଏ ସକ୍ରିୟ ଥିଲି ବୋଲି ତ ମୋତେ ଲାଗିକିରି ନିଷ୍କ୍ରିୟ କଲ। ଏବେ ତମ ଭାତ ହଜମ ହେବନି, ଆଉ ସେଥିରେ ମୁଁ କ'ଣ କରିପାରିବି?
ଏ ସାର୍, ଆଉ ଏବେ କଥା କ'ଣ କି, ମୁଁ ଯାହା ଭାବୁଛି ଆପଣଙ୍କ ତୁଣ୍ଡ ବନ୍ଦ କରିବା ପାଇଁ ଆପଣଙ୍କ ପୁଅକୁ ବୋଧେ ସମ୍ପାଦକ ପଦଟି ଦେଇଛନ୍ତି।
ହଁ, ଇଏ ମଲ୍ଲିମାଳଟା ମୋଠୁ କାଢ଼ିକି ନେଲେ, ମୋ ପୁଅ ବେକରେ ପକେଇଦେଲେ। ହେଲେ ସେଇଟା କ'ଣ ମଲ୍ଲିମାଳ? ସେଇଟା ବା ପୋକ ଶୁଙ୍ଘା ମାଳ। ଏ ନା ପକେଇ ହେବ ନା ଶୁଙ୍ଘି ହେବ।
ଏ ସାର୍, ଆଚ୍ଛା, ଆପଣଙ୍କ ତୁଣ୍ଡ ବନ୍ଦ କଲା ବେଳେ ମୋତେ କାହିଁ ଲାଗୁନି ସେମିତି କିଏ ଥିଲା ବେଳେ, ନା ଆପଣ ତୁଣ୍ଡ ବନ୍ଦ ରହିବ ଏଇଥିପାଇଁ?
ମୋ ତୁଣ୍ଡ କିଏ ବନ୍ଦ କରିବ? ଏଠି ତୁଣ୍ଡ ଖୋଲିଲେ ଅବଶ୍ୟ ଦଣ୍ଡର ଭୟ, ହେଲେ ମୋ ତୁଣ୍ଡ ବନ୍ଦ କରିବ କିଏ?
ଆଚ୍ଛା ସାର୍, ଏଠି ନେତାମାନେ ସବୁ ବିଭିନ୍ନ ପ୍ରକାର ରଙ୍ଗ ବଦଳାଉଛନ୍ତି, ମାନେ ଏ ଦଳରୁ ସେ ଦଳ ସବୁ ଡେଇଁକିରି ଯାଉଛନ୍ତି, ଆପଣଙ୍କର ମତ ସେଥିରେ କ'ଣ?
ମୋ ତ କ'ଣ, ମୋ ରଙ୍ଗ ତ କଳା। ଇଏ କଳା ବଦଳିଲେ କ'ଣ ହେବ? ସେଇ କଳା।
ସାର୍, କଳା ରଙ୍ଗଟାକୁ ଆପଣ ଖରାପ ଭାବୁଛନ୍ତି କି?
ଆଉ?
ଆପଣଙ୍କ ପାଖରେ ବହୁତ ବଡ଼ କଳା ଅଛି। କଳା ରଙ୍ଗ ଯିଏ ଆମ ଜଗନ୍ନାଥଙ୍କର ରଙ୍ଗ ହେଉଛି କଳା। ଆପଣ ହେଉଛନ୍ତି ରାଜନୀତି କଳାର ଗୋଟେ ନିପୁଣ କାରିଗର, ଆଉ ରାଜନୀତି କଳା ଆପଣଙ୍କ ପାଖରେ ଖୁନ୍ଦି ହେଇକିରି ଅଛି। ଆପଣ କଳା ରଙ୍ଗଟାକୁ କାହିଁ ସାର୍ ଖରାପ ଭାବୁଛନ୍ତି? ଓ ରାଜନୀତି କଳାରେ ତମେ ହୋଇଛ ଖୁନ୍ଦି, ରାଜନୀତି କଳାରେ ତମେ ହୋଇଛ ଖୁନ୍ଦି, ରାଜନୀତି କଳାରେ ନବୀନ ଉପରେ ଶରତ ପଡ଼ିଲେ, ନବୀନ ଉପରେ ଶରତ ପଡ଼ିଲେ, ଢାଲ ହୋଇ ତୁମେ ଆସ ଯେ ବିନ୍ଧି, ରାଜନୀତି କଳାରେ ତମେ ହୋଇଛ ଖୁନ୍ଦି, ରାଜନୀତି କଳାରେ ତମେ ହୋଇଛ ଖୁନ୍ଦି, ରାଜନୀତି କଳାରେ। କଳା ରଙ୍ଗ ପରା ସବୁଠି ମିଶାଇ ତମେ ସେମିତିକା କଳା ରଙ୍ଗଟେ, କଳା ରଙ୍ଗ ପରା ସବୁଠି ମିଶାଇ ତମେ ସେମିତିକା କଳା ରଙ୍ଗଟେ। ତମରି ତୁଣ୍ଡରୁ କଥା ଖସିଗଲେ, ତମରି ତୁଣ୍ଡରୁ କଥା ଖସିଗଲେ ମିଡିଆରେ ହୁଏ ବାଇଟି ଗୋଟେ, ତୁମେ ସେହି କଳା ରଙ୍ଗଟେ, ତୁମେ ସେହି କଳା ରଙ୍ଗଟେ। ଯାହା ଖୋଜିବାକୁ ଆସିଥିଲି ଆଜ୍ଞା ପାଇଗଲି। ଯାହା ଯାହା ମୋର ପଚାରିବାର ଥିଲା ଜନସାଧାରଣଙ୍କର କଥା ପଚାରିଦେଲି। ଆସୁଛି ସାର୍।
ଏ ତେମେ ଯୋଉ ପାଇଁ ଆଇଥିଲ ସିଏ କ'ଣ ଆଉ ଅଛି?
ରାମବାବୁ, ବହୁତ ବହୁତ ସ୍ୱାଗତ ମଞ୍ଚରେ। ନମସ୍କାର, କେମିତି ଅଛନ୍ତି? ଭଲ?
ଭଲ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସାମ୍ବାଦିକ ମହାଶୟ, ଆପଣ ଜନସାଧାରଣଙ୍କର ପ୍ରଶ୍ନ ପଚାରିଲେ ଆଉ ଆପଣ ବି ନୀରବ ରୁହନ୍ତି, ଆଜି ବି ନିଜ ଷ୍ଟାଇଲରେ ଉତ୍ତରଟି ଦେଇଛନ୍ତି। ସଜ୍ଜନ ସାର୍ ବି ସେତେବେଳେ ଅବଜର୍ଭ କରୁଛନ୍ତି ଦେଖିକି ଯେ ଦାମବାବୁଙ୍କର କେମିତି ଢଙ୍ଗ ରହିଛି, କେମିତି ଚାହାଣୀ ରହିଛି, ଆଉ ଏ ବାଡ଼ଟା କେମିତି ଦେଖିବା ଟିକେ। ବାସ୍, ସଜ୍ଜନ ସାର୍ କ'ଣ କହିବେ ଏଇ ପରଫର୍ମାନ୍ସ ଉପରେ?
ମାନେ ବାସ୍ତବରେ 16 କଳାର ଅଧିକାରୀ ଯିଏ, ତାର କଳା ହରଣ ହେଇଯାଇଛି।
ଆଜ୍ଞା ଆଜ୍ଞା ଆଜ୍ଞା
ମାନେ ମୁହଁର ମାନେ ତୁଣ୍ଡଟା ବନ୍ଧା ହେଇଯାଇଛି ପୁଅକୁ ପଦ ଦେଇକିରି।
ହୁଁ ହୁଁ ହୁଁ
କିନ୍ତୁ ସ୍ଥିତି ଏମିତି ପଡ଼ିବ ଯେତେବେଳେ ପୁଣି ସେଇ ଲୋକଟି ମନେ ପଡ଼ିବ। ମୁଁ ଏତିକି ଅନୁଭବ କରୁଛି। ଧନ୍ୟବାଦ ଜଣାଉଛି ପରଫର୍ମାନ୍ସ ପାଇଁ ବିଭୁଙ୍କୁ ଏବଂ ଦେବେନ୍ଦ୍ରଙ୍କୁ।
ଧନ୍ୟବାଦ ସାର୍। ସିଧାସଳଖ ମତ କମ୍ କହିଛନ୍ତି, କିନ୍ତୁ ଜରୁରୀ କଥା ପଦେ କହିଛନ୍ତି। ଧନ୍ୟବାଦ sir, and thank you so much. ଏଇଠି ସରିଯାଇଛି ଆଜିର ଆମର ସମ୍ପୂର୍ଣ୍ଣ ପ୍ରସ୍ତୁତି, ଯାହା ଆମେ ଆପଣଙ୍କ ପାଇଁ ନେଇକି ଆସିଥିଲୁ। ସବୁକିଛି ଏଇ ମଞ୍ଚ ଉପରେ ବାଢ଼ି ଦେଇଛୁ, ରଖିଦେଇଛୁ ଆପଣମାନଙ୍କ ପାଇଁ, ଆଉ ଚେଷ୍ଟା କରିଥିଲୁ ଆପଣଙ୍କ ହୃଦୟକୁ ଛୁଇଁବା ପାଇଁ। ଆଶା କରୁଛୁ ଛୁଇଁଛୁ ମଧ୍ୟ। ତାହେଲେ ଯେଉଁମାନେ ଆମର କମ୍ପ୍ଲିଟ୍ ଆଇଡ଼ିଆକୁ ଆପଣଙ୍କ ଆଗରେ ରଖିଛନ୍ତି, ଆମର କଳାକାରମାନଙ୍କୁ ଆସନ୍ତୁ ଧନ୍ୟବାଦ ଦେବା। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ। ଯାହା କ୍ୟାରେକ୍ଟର ସେମାନେ ନେଇଥିଲେ, ତାକୁ କମ୍ପ୍ଲିଟଲି ଜଷ୍ଟିଫାଏ କରିଛନ୍ତି ବୋଲି ଆମେ ଆଶା କରୁଛୁ। ଏବଂ ସଜ୍ଜନ ସାର୍ ଆମ ସହିତ ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ଆଜିର ଏପିସୋଡରେ ରହିଲେ। ବହୁତ ଇମ୍ପୋର୍ଟାଣ୍ଟ କଥା ଆଜ୍ କମେଣ୍ଟସ୍ ପରଫର୍ମାନ୍ସ ପରେ ଆପଣ ଦେଇଛନ୍ତି, ଯୋଉଟା ଆମ ସମସ୍ତଙ୍କୁ ଭଲ ଲାଗିଛି, ଏବଂ ନିରପେକ୍ଷ ମତ ମଧ୍ୟ ଅନେକ ଜାଗାରେ ରଖିଛନ୍ତି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍, ଏବଂ ଆଶା କରିବୁ ଆପଣ ଆମ ପରିବାର ସହିତ ଏମିତି ଆଗକୁ ମଧ୍ୟ ଯୋଡ଼ି ହେଇକି ରହିବେ। ନମସ୍କାର। ସାରିବା ଆଜିର ଅଧ୍ୟାୟ। ଉତ୍କଳ ଦିବସ ତ ଆଜି, କିନ୍ତୁ ଆମ ଭିତରେ ସେଇ ଉତ୍କଳୀୟ ହବାର ଭାବନାଟି ନ ଯାଉ। ଓଡ଼ିଶାର ଆମେ ସମସ୍ତେ ନାଗରିକ, ଆଉ ଆମେ ସମସ୍ତେ ମନ ଭିତରେ ଓଡ଼ିଆ। ତେଣୁ ଓଡ଼ିଶା ପାଇଁ ଯାହା ଆମେ ଅଧିକ କରିପାରିବା, ନିଶ୍ଚୟ କରିବା। ତେବେ ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟକୁ ତ ସାରିବା, କିନ୍ତୁ କେମିତି ଲାଗିଲା ଆମକୁ ଆପଣମାନେ ନିଶ୍ଚୟ ଯୋଗାଯୋଗ କରି କୁହନ୍ତୁ। ନୋଟ୍ କରନ୍ତୁ ଆମର address: The Great Odisha Political Circus, ମାର୍ଫତ OTV, plot number N/28-30/1, Chandaka Industrial Estate, Bhubaneswar 751024। Note କରନ୍ତୁ ଆମର ହ୍ୱାଟ୍ସଆପ୍ ନମ୍ବର 7077714070। ପୁଣି ଥରେ ଦେଖା ହେବା ଆମର ଆଉ ଗୋଟେ ଅଧ୍ୟାୟରେ। ଆଉ ପାଞ୍ଚଟା ପରଫର୍ମାନ୍ସ ଆପଣଙ୍କ ପାଇଁ ନିଶ୍ଚୟ ଭାବରେ ଥିବ। ଦର୍ଶକ ବନ୍ଧୁ, ଖରାଦିନ ଆସିଗଲାଣି, ନିଜ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ପଶୁପକ୍ଷୀ ଯଦି ଘରେ କିଛି ରଖିଛନ୍ତି, ତାଙ୍କର ବି ଯତ୍ନ ନିଅନ୍ତୁ। Take care, see you next time on The Great Odisha Political Circus.
Great Odisha Political Circus, Great Odisha Political Circus.